ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ମୁଁ ଆଜି ନେଇ ଆସିଛି +2 second year English question pattern 2025। ତୁମର 80 ମାର୍କ ପଡ଼ିବ, 20 ମାର୍କ ଅଲରେଡ଼ି ତୁମେମାନେ ଏକ୍ଜାମ୍ ଦେଇସାରିଛ। ଏବେ ରହିଛି ତୁମର ଗ୍ରୁପ୍ ଏରେ ପ୍ରୋଜ୍, ପୋଏଟ୍ରି ଆଣ୍ଡ ଷ୍ଟୋରି। ସେଇଥିରୁ ପଡ଼ିବ ତୁମର 15 ମାର୍କ, ଗ୍ରାମାରରୁ ପଡ଼ିବ ତୁମର 15 ମାର୍କ। ସେଇଭଳି ଗ୍ରୁପ୍ ବିରେ ରହିଛି ତୁମର ପ୍ରୋଜ୍, 2 ମାର୍କିଆ ପଡ଼ିବ ତୁମର ଦୁଇଟା 4 ମାର୍କର। ସେଇଭଳି ତୁମର ପ୍ରୋଜ୍ରୁ ତିନିଟା MCQ ଆସିବ, 3 ମାର୍କ। ତାପରେ ରହିଛି ତୁମର ପୋଏଟ୍ରି 2 ମାର୍କ, 2 ମାର୍କିଆ ଦୁଇଟା ପଡ଼ିବ ତୁମର 4 ମାର୍କ। ସେଇଭଳି MCQ ରହିଛି ତୁମର 3 ମାର୍କ। ସେଇଭଳି ଷ୍ଟୋରିରେ ମଧ୍ୟ ରହିଛି 2 ମାର୍କ, 2 ମାର୍କ ତୁମର ଦୁଇଟା କ୍ୱେଶ୍ଚନ୍ ଆନ୍ସର୍ ଦେବା ପାଇଁ ପଡ଼ିବ, 4 ମାର୍କ। ସେଇଭଳି MCQ ରହିଛି ତୁମର 2 ମାର୍କ। ତାପରେ ରହିଛି ତୁମର ଗ୍ରୁପ୍ ସି। ଗ୍ରୁପ୍ ସିରେ ରହିଛି କ'ଣ ନା ରିଡ଼ିଂ ସ୍କିଲ୍। ରିଡ଼ିଂ ସ୍କିଲ୍ରେ କ'ଣ ନା ତୁମର ଡିକ୍ସନାରୀରୁ ଯେଉଁ ୱାର୍ଡ଼ ଗୁଡ଼ା ପଡ଼ିବ ତୁମର 5 ମାର୍କ ପଡ଼ିବ। ଡିକ୍ସନାରୀର ମିନିଂ ପଡ଼ିବ 5 ମାର୍କ। ତାପରେ ରହିଛି ରାଇଟିଂ ସ୍କିଲ୍। ରାଇଟିଂ ସ୍କିଲ୍ ହେଉଛି ଇନଫର୍ମେସନ୍ ଟ୍ରାନ୍ସଫର୍, ମାନେ ଯେଉଁ pie chart, telegram, table chart ଏଗୁଡ଼ା ତୁମର ପଡ଼ିବ 5 ନମ୍ବର। ମାନେ pie chart, telegram, table, picture ଦେଖିକି ତୁମକୁ ଲେଖିବା ପାଇଁ ପଡ଼ିବ। 70 ୱାର୍ଡ଼ରେ ପାରାଗ୍ରାଫରେ ଲେଖିବା ପାଇଁ ପଡ଼ିବ। ତାପରେ ରହିଛି ତୁମର ଅନସିନ୍ ପାସେଜ୍, ମାନେ ଗୋଟେ ପାସେଜ୍ ଦେଇଥିବ ବାହାରୁ। ପାସେଜ୍ ତ ତୁମେ କରିଥିବ ପିଲାମାନେ ଆଗରୁ, ତ ତୁମ ପାଇଁ କିଛି ଅସୁବିଧା ହେବନି। ଭଲସେ ପଢ଼ିବ, ବୁଝିବ, କ୍ୱେଶ୍ଚନ୍ ଦେଖିକି ଭଲସେ ଆନ୍ସର୍ କରିବ। ସେଇ ପାସେଜ୍ରୁ ହିଁ ତୁମର 1 ମାର୍କିଆ ପଡ଼ିବ 5ଟି, 5 ମାର୍କ। ତାପରେ ରହିଛି ତୁମର ସେଇ ପାସେଜ୍ରୁ ହିଁ ପଡ଼ିବ ତୁମର ଭୋକାବୁଲାରୀ ସ୍କିଲ୍, ମାନେ ଗୋଟେ ୱାର୍ଡ଼ ଦେଇଥିବ ତାର ମାନେ କ'ଣ ସେମିତି ପଡ଼ିବ, ନହେଲେ ତାର ବିପରୀତ ଶବ୍ଦ କ'ଣ, ଏମିତି ସବୁ ପଡ଼ିଥିବ। ସେଇଠି ହିଁ ସବୁ କ୍ୱେଶ୍ଚନ୍ ବି ସେଇଠୁ ଆସିଥିବ, ଆନ୍ସର୍ ହିଁ ମିନିଂର ଓଲଟାଟା ହିଁ ସେଇଠି ଥିବ। ତ ଭଲସେ ପ୍ୟାସେଜ୍ଟା ଦେଖିଲେ ତୁମେ ଭୋକାବୁଲାରୀ ସ୍କିଲ୍ଟା ବି କରିପାରିବ। ତାପରେ କ'ଣ ଆସିବ ତୁମର group D, note making. Note making ତୁମର ପଡ଼ିବ 5 ମାର୍କ। ତାପରେ ରହିଛି ରିପୋର୍ଟ ରାଇଟିଂ ପଡ଼ିବ 5 ମାର୍କ। ପିଲାମାନେ, ଏକ୍ଜାମ୍ରେ ପାସ୍ କରିବା ବହୁତ ଇଜି। ତୁମେମାନେ ଭଲସେ ପଢ଼। ମୁଁ ତ MCQ question ଛାଡ଼ୁଛି, ଭଲସେ ପଢ଼। ପାଇ ଚାର୍ଟ, ଟେଲିଗ୍ରାମ, ଟେବୁଲ୍ ମଧ୍ୟ ଛାଡ଼ିବି। ଏମିତି ଆଗକୁ ମୋ ଭିଡ଼ିଓ ଦେଖିବା ପାଇଁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦିଅ।